ହ୍ୟାଲୋ ପିଲାମାନେ, ଆଶା କରୁଛି ବହୁତ ଭଲରେ ଥିବ। ଆଜି ଆମେ ଦଶମ ଶ୍ରେଣୀ ଇତିହାସର ଯେଉଁ ପ୍ରଥମ ବିଷୟ ଥିଲା ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ, ତାର ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀ କିପରି ଭାବରେ ଆବିର୍ଭାବ ହେଇଥିଲେ, କେଉଁ କେଉଁ ଜାଗାକୁ ଯାଇଥିଲେ, ତାହା ବିଷୟରେ ଆମେ ଆଲୋଚନା କରିଥିଲୁ। ତ 1 ନମ୍ବରରେ ଯେତେ ସବୁ କ୍ୱେଶ୍ଚନ୍ ଥିଲା, 5 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆମେ ଆଲୋଚନା କରିସାରିଛୁ ପିଲାମାନେ। ତ ଯେଉଁମାନେ ବି ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନ, ତୁମେମାନେ ଆମ ଚ୍ୟାନେଲକୁ ଯାଇ ସେଇ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖ ଏବଂ ବୁଝ। ଯେତେ ସବୁ ବହୁତ ସାରା ହିଷ୍ଟ୍ରିର ଆମର ଭିଡ଼ିଓ ଅପଲୋଡ଼ କରାହେଇଛି, ତୁମେମାନେ ଟେନସନ୍ ନେବନି। ବହୁତ ସାରା ଭିଡ଼ିଓ ଅପଲୋଡ଼ କରାହେଇଛି। ତୁମମାନଙ୍କୁ ଯେଉଁ ଭିଡ଼ିଓଟା ବି ଭଲ ଲାଗୁଛି, ତୁମେମାନେ ସେ ଭିଡ଼ିଓକୁ ଯାଇ ଦେଖିପାରିବ। ଠିକ୍ ଅଛି। ତ ଆଜି ଆମେ ଯେପରି ଭାବରେ ମୁଁ କହିଥିଲି 2 ମାର୍କ ବିଶିଷ୍ଟ ଆମେ ପରେ ପଢ଼ିବା, ତ 2 ମାର୍କ ବିଶିଷ୍ଟ ଆମେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଜି ଆମେ ଏଠାରେ ଆଲୋଚନା କରିବା। ତ ସେଥିପାଇଁ ତୁମେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଭିଡ଼ିଓଟିକୁ ଦେଖ। ଦେଖ, 2 ନମ୍ବରରେ କ'ଣ କହିଛି ନା 20 ଗୋଟି ଶବ୍ଦରେ ଲେଖିବାର ଅଛି। ତା ମାନେ ନାହିଁ ଯେ ତୁମେମାନେ ଗଣି ଗଣିକି 20 ଗୋଟି ଶବ୍ଦ ହେବ ବୋଲି ଲେଖ। ଠିକ୍ ଅଛି। ତାର ଦୁଇଟା ପଏଣ୍ଟ ଲେଖିବ। ଠିକ୍ ଅଛି। ଦେଖ, କିପରି ଭାବରେ କ୍ୱେଶ୍ଚନ୍ ଦେଲା ନା ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ ଓ କ'ଣ ପାଇଁ ଯାଇଥିଲେ? ତାହେଲେ ଲେଖିବା, ବିଟ୍ ୱାନ୍ରେ ଲେଖିବା ଯେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କେଉଁ ନାମକ ସ୍ଥାନ ପିଲାମାନେ? ନାଟାଲ ନାମକ ସ୍ଥାନକୁ। ବିଟ୍ ଟୁରେ ଲେଖିବା ଆଉ କ'ଣ ନା ସ୍ଥାନକୁ ଆଇନଜ୍ଞ ଭାବେ ଯାଇଥିଲେ, ମାନେ ଜଣଙ୍କର ସେ ଓକିଲ ଭାବରେ ସେ ସେଠାକୁ ଯାଇଥିଲେ ମକଦ୍ଦମା ଲଢ଼ିବା ପାଇଁ। ଠିକ୍ ଅଛି। ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ ଦାଦା ଅବଦୁଲ୍ଲାଙ୍କ ଓକିଲ ଭାବେ ଏକ ମକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ। ମୁଁ ଯେଉଁ କହିଲି ମକଦ୍ଦମା ଲଢ଼ିବା ପାଇଁ ଯାଇଥିଲେ। ଠିକ୍ ଅଛି। ତ ସେଇଟା ତୁମେମାନେ ଖାତାରେ ଲେଖିଦେବ। ଗାନ୍ଧିଜୀ ଯେହେତୁ ଗୋଟେ ଓକିଲ ଥିଲେ ନା, ବାରିଷ୍ଟରୀ ପଢ଼ିଥିଲେ, ତ ସେଥିପାଇଁ ସେ ମକଦ୍ଦମା ଲଢ଼ିବା ପାଇଁ ଯାଇଥିଲେ। ବିଟ୍ ଟୁରେ ଆମେ ଲେଖିବା କ'ଣ ନା ବିଟ୍ ଟୁରେ ଆଗେ କ୍ୱେଶ୍ଚନ୍ କ'ଣ କହିଛି ପଢ଼ିବା। ଠିକ୍ ଅଛି। ଖ ନମ୍ବରରେ କ'ଣ କହିଲା ନା ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ବିରୋଧରେ ସଚେତନ କରିବା ପାଇଁ କ'ଣ କହିଥିଲେ? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଯେଉଁ ଭାରତୀୟମାନେ ରହୁଥିଲେ ନା, ସେଟା ଯେଉଁ ଗାନ୍ଧିଜୀ ପହଞ୍ଚିଲା ବେଳକୁ କ'ଣ କହିଥିଲେ? ଇଂରେଜମାନଙ୍କ ଅତ୍ୟାଚାର ବିରୋଧରେ ସଚେତନତା କରାଇବା ପାଇଁ କ'ଣ କରିଥିଲେ ସେଠାରେ, ତାଙ୍କର ଅତ୍ୟାଚାରଟି ଯେମିତି କେମିତି ବନ୍ଦ ହେବ ବୋଲି। ତ ବିଟ୍ ୱାନ୍ରେ ଲେଖିବା ଆମେ, ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାରର ବିରୋଧରେ ସଚେତନତା କରିବା ପାଇଁ ଗାନ୍ଧିଜୀ କ'ଣ କଲେ ନା ଗାନ୍ଧିଜୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ଜାତୀୟ କଂଗ୍ରେସ ଅନୁଷ୍ଠାନ କରିଥିଲେ। ଜାତୀୟ ଅନୁଷ୍ଠାନ, ସରି, ନା ଭାରତୀୟ କଂଗ୍ରେସ, ଭାରତୀୟ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ଠିକ୍ ଅଛି। ନାଟାଲ ଭାରତୀୟ କଂଗ୍ରେସ କେବେ ଗଠିତ ହୋଇଥିଲା? 1 ନମ୍ବର କ୍ୱେଶ୍ଚନରେ ଆସିବ, 1 ମାର୍କ ବିଶିଷ୍ଟ କ୍ୱେଶ୍ଚନ। ତ ମନେ ରଖିଥିବ, 1894ରେ ନାଟାଲ ଭାରତୀୟ କଂଗ୍ରେସ ତିଆରି ହେଇଥିଲା। ଠିକ୍ ଅଛି। ବିଟ୍ ଟୁରେ କ'ଣ ଲେଖିବା ନା ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାରର ସମ୍ବନ୍ଧରେ ସାଧାରଣ ଜନତାଙ୍କୁ ଅବଗତ କରିବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପତ୍ରିକା ପ୍ରକାଶ କଲେ। ତାହେଲେ ଯେଉଁ ଇଂରେଜ ଶ୍ୱେତାଙ୍ଗମାନେ ଯେଉଁ ଅତ୍ୟାଚାର କରୁଥିଲେ ନା, ସେଇଟା ଲୋକମାନଙ୍କୁ ଜଣାଇବା ପାଇଁ, ଜନସାଧାରଣଙ୍କୁ ଜଣାଇବା ପାଇଁ ଯେ ସବୁଆଡ଼େ ଯେମିତି ଲୋକମାନେ ଜାଣନ୍ତୁ ଯେ ଏମିତି ଭାବରେ ଅତ୍ୟାଚାର ହେଉଛନ୍ତି, ତ ସେଥିପାଇଁ କ'ଣ କଲେ ନା ସେ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ଗୋଟେ ପ୍ରକାଶ କରିଥିଲେ। ଠିକ୍ ଅଛି। ଗ ନମ୍ବରକୁ ଯିବା। ଗ ନମ୍ବର କ'ଣ କହିଲା ନା ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ? ନା 1906 ମସିହାରେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ। ତାପରେ ଦେନ୍ କ'ଣ କଲେ ନା ଗାନ୍ଧିଜୀ ଯେଉଁ ଥିଲେ ନା, ସେ ଉକ୍ତ ଆଇନ ବିରୁଦ୍ଧରେ ଆନ୍ଦୋଳନ କଲେ ଏବଂ ଏହି ଆନ୍ଦୋଳନରେ ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ ହୋଇଥିଲା। ପ୍ରଥମ ସତ୍ୟାଗ୍ରହର ଅସ୍ତ୍ର ତାହେଲେ କେଉଁ ଜାଗାରେ ହେଇଥିଲା ଜାଣିପାରିଲ? ଘ ନମ୍ବର କ୍ୱେଶ୍ଚନ୍ ଦେଖ, ମୁଁ କହିଥିଲି ଲଙ୍ଗ କ୍ୱେଶ୍ଚନ୍ ପଢ଼ିଲା ବେଳେ ଯେ ତୁମର 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ମଧ୍ୟ ଅଛି ଏଗୁଡ଼ିକ। ତିନି କାଠିଆ ବ୍ୟବସ୍ଥା କାହାକୁ କୁହାଯାଏ? ମିଳିଗଲା ତିନି କାଠିଆ ବ୍ୟବସ୍ଥା। ଠିକ୍ ଅଛି। ଏବେ ବୁଝ ତିନି କାଠିଆ ବ୍ୟବସ୍ଥା କ'ଣ। ଯଦି ତୁମେମାନେ ବହିରେ ପଢ଼ା ବେଳେ ତୁମେମାନେ ଯଦି ଧ୍ୟାନ ଦେଇଥିବ, ତୁମେମାନେ ଜାଣିଥିବ ତିନି କାଠିଆ ବ୍ୟବସ୍ଥା କ'ଣ। ଯଦି ଜାଣିନ, ତୁମେମାନେ ଏଇଠୁ ଭଲ ଭାବରେ ବୁଝିନିଅ। ବିଟ୍ ୱାନ୍ରେ ଲେଖିବ, ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କ ଜମିର 20 ଭାଗରୁ 3 ଭାଗ, ବିହାରରେ ଯେଉଁ ଚମ୍ପାରନ ଜିଲ୍ଲା ଥିଲା, ସେ ଚମ୍ପାରନ ଜିଲ୍ଲାରେ ଚାଷୀମାନେ ଯେଉଁ ଜମିରେ କାମ ଚାଷ କରୁଥିଲେ ଯାହା ବି, ତାହା କ'ଣ ନା 20 ଭାଗରୁ 3 ଭାଗ, 20 ଭାଗରୁ 3 ଭାଗ କ'ଣ କରୁଥିଲେ ନା ଅଞ୍ଚଳ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନେ ଚାଷୀମାନଙ୍କୁ ବାଧ୍ୟ କଲେ। ଇଂରେଜ ବୃକ୍ଷରୋପଣକାରୀମାନେ ହେଲେ ମାନେ ଫରେଷ୍ଟ ଅଫିସର ମାନେ ଯେଉଁମାନେ ଥିଲେ, ସେ ଫରେଷ୍ଟ ଅଫିସର ମାନେ ସେମାନଙ୍କୁ ବାଧ୍ୟ କରିଥିଲେ ଏବଂ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ, ଏବଂ ସେଇ ଯେଉଁ ବୃକ୍ଷରୋପଣକାରୀମାନେ ଥିଲେ ଇଂରେଜମାନେ, ଇଂରେଜ ବୃକ୍ଷରୋପଣକାରୀମାନେ, ତାଙ୍କ ଦ୍ୱାରା ଯେଉଁ ଦର ନିର୍ଦ୍ଧାରିତ ହେବ, ସେଇ ଦରରେ ସେମାନେ ନୀଳକୁ ବିକ୍ରି କରିବେ ବୋଲି କହିଲେ। ଏହି ବ୍ୟବସ୍ଥାକୁ ତିନି କାଠିଆ ବ୍ୟବସ୍ଥା କୁହାଗଲା। ଠିକ୍ ଅଛି। ମୁହଁରେ ପଚାରିଲା ଯେ ନୀଳ ଚାହିଦା ହ୍ରାସ ପାଇବା ଫଳରେ ଚମ୍ପାରନରେ ଚାଷୀମାନଙ୍କୁ କିପରି ଶୋଷଣ କରାଗଲା? ନୀଳର ଚାହିଦା ଆସ୍ତେ ଆସ୍ତେ କମିଗଲା, ତ ସେଥିପାଇଁ କମିଗଲା ବେଳକୁ ଇଂରେଜମାନେ କିପରି ଭାବରେ ସେଠାରେ ଚାଷୀମାନଙ୍କୁ ଶୋଷଣ କଲେ ବୋଲି ଏଠି କୁହାଯାଇଛି ନା ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା ଓ ଅନେକ ବେଆଇନ ଟିକସ ଆଦାୟ କରାଗଲା। ତାଙ୍କ ଜମିରେ ଯେଉଁ ଭଡ଼ା ନେଉଥିଲେ, ଯେଉଁ ଜମିରେ ଚାଷ କରୁଥିଲେ, ଠିକ୍ ଅଛି, ଏବଂ ବେଆଇନ ଟିକସ ଯେତେ ସବୁ ଥିଲା, ସେଇ ଟିକସ ଗୁଡ଼ିକ ସେମାନଙ୍କ ଠାରୁ ନେବା ପାଇଁ ଲାଗିଲେ, ପଇସା ମିଳିବ ସେମାନଙ୍କୁ, ଠିକ୍ ଅଛି। ଏହା ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣ ଶିକାର ହେଲେ। ତାହେଲେ ଏଇ ବିରୁଦ୍ଧରେ ଯେଉଁ ମନା କରୁଥିଲେ ଇଂରେଜମାନେ ଯେତେବେଳେ, ସରି, ଏଇ ଯେଉଁ ଶୋଷଣ ବିରୁଦ୍ଧରେ ଯିଏ ବି ଯାଉଥିଲା ତାକୁ ବହୁତ ଅତ୍ୟାଚାର କରୁଥିଲେ। ଯିଏ ବି ମାନୁନଥିଲା, ଯିଏ ବି ଦେଉନଥିଲା, ଚାଷୀର ଭଡ଼ା ବୃଦ୍ଧି କଲା ବେଳକୁ ଯିଏ ଟଙ୍କା ପଇସା ଦେଲା ନଦେଲା, ତାକୁ ଶୋଷଣ କରୁଥିଲେ ଏବଂ ଅତ୍ୟାଚାର କରୁଥିଲେ। ଖେଡ଼ା ସତ୍ୟାଗ୍ରହ କ'ଣ ପାଇଁ ଆରମ୍ଭ ହୋଇଥିଲା? ଏଟା ବି ଗାନ୍ଧିଜୀ କରିଥିଲେ। ତ ଖେଡ଼ା ସତ୍ୟାଗ୍ରହ କାହିଁକି ହେଇଥିଲା ନା, ଖେଡ଼ା ଜିଲ୍ଲାରେ 1918 ମସିହା ଦୁର୍ଭିକ୍ଷ ଯୋଗୁଁ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ତାହେଲେ ଖେଡ଼ା ଜିଲ୍ଲା ଯେଉଁ ଥିଲା, 1918 ମସିହାରେ ଦୁର୍ଭିକ୍ଷ ଗୋଟେ ହେଇଥିଲା, ସେଥିପାଇଁ ଶସ୍ୟ ଉତ୍ପାଦନ କରିବା ପାଇଁ ବାଧାପ୍ରାପ୍ତ ହେଲା ଏବଂ ରାଜସ୍ୱ ବିନିମୟ ଅନୁଯାୟୀ ସ୍ୱାଭାବିକ ଉତ୍ପାଦନ ପରିମାଣ ଏକ ଚତୁର୍ଥାଂଶରୁ କମ୍, ମାନେ ଯେତିକି ହୁଏ, ଯେତିକି ଉତ୍ପାଦନ ହୁଏ ତାଠାରୁ ଯଦି ଏକ ଚତୁର୍ଥାଂଶ କମ୍ ହୁଏ, ତାହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ, ଚାଷୀମାନଙ୍କୁ ଯେଉଁ ରାଜସ୍ୱ ଦେୟ, ଯେଉଁ ପଇସା ଟିକସ ଯେଉଁ ଦିଆହେଉଥିଲା, ଦେଉଥିଲେ ଲୋକମାନେ, ସେ ପରିମାଣଟି କମେଇବେ ବୋଲି କୁହାଯାଇଥିଲା। କିନ୍ତୁ ରାଜସ୍ୱ କର୍ମଚାରୀମାନେ କ'ଣ କଲେ ନା, ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କଲେ। ଆରେ, ଚାଷ ହେଲେ ସିନା ତ ଲୋକମାନେ ଟଙ୍କା ପଇସା ଆଣିବେ। କିନ୍ତୁ ଏମାନେ କ'ଣ କଲେ ନା, ସେ ଚାଷ ନହେଲେ ବି ସେମାନଙ୍କ ଠାରୁ ପୁରା ଯେତିକି ଜମି ଭଡ଼ା ନେଉଥିଲେ ତା ମାନେ ସେତିକି ନେବା ପାଇଁ ସେମାନେ କହିଲେ, ନେବେ ବୋଲି କହିଲେ। ଫଳରେ ଚାଷୀମାନେ ଏହା ବିରୋଧରେ ସତ୍ୟାଗ୍ରହ ଆରମ୍ଭ କଲେ। ସେଥିପାଇଁ ମାନେ ସତ୍ୟାଗ୍ରହ ଆରମ୍ଭ କଲେ, ଯେହେତୁ ତାଙ୍କଠାରୁ ଏତିକି ପଇସା ନିଆଗଲା। ଚାଷ ନହେଲେ ଟଙ୍କା ପଇସା କେଉଁଠୁ ଆସିବ? ବୁଝିପାରୁଥିବ, ଠିକ୍ ଅଛି। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। 6 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରୁଛି? ଅହମ୍ମଦାବାଦ ଲୁଗା କଳର ଶ୍ରମିକମାନଙ୍କୁ କାହିଁକି ମାଲିକମାନଙ୍କ ସହିତ କଳହ ଆରମ୍ଭ ହେଲା? ତ ଲଙ୍ଗ କ୍ୱେଶ୍ଚନ୍ ଏଟା ବି ଆମେ କରିଥିଲୁ। ଯେଉଁମାନେ ବି ଦେଖିଥିବ ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଆରାମସେ ମନେ ପଡ଼ିଯିବ। ତ ମୁଁ ଅହମ୍ମଦାବାଦ ଲୁଗା କଳର ମାଲିକମାନେ ଶ୍ରମିକମାନଙ୍କୁ ପ୍ଲେଗ୍ ମହାମାରୀ ପାଇଁ ସ୍ୱତନ୍ତ୍ର ପ୍ଲେଗ୍ ବୋନସ୍ ଦେଉଥିଲେ। ପ୍ଲେଗ୍ ମହାମାରୀ ଯେଉଁ ହେଇଥିଲା, ପ୍ଲେଗ୍ ମହାମାରୀ ପାଇଁ ସ୍ୱତନ୍ତ୍ର ଏକ ଭତ୍ତା ଦେଉଥିଲେ। କିନ୍ତୁ ଏହି ସ୍ୱତନ୍ତ୍ର ଭତ୍ତାକୁ କଳକାରଖାନା ମାନେ ମାଲିକମାନେ ପ୍ରତ୍ୟାହାର କରିଦେବାର, ମାନେ ମନା କରିଦେଲେ ଯେ ଦେବେନି ଆଉ। ତ ସେଥିପାଇଁ ଶ୍ରମିକ ମାଲିକମାନଙ୍କ ମଧ୍ୟରେ କଳହ ସୂତ୍ରପାତ ହେଇଥିଲା। ବର୍ଗେଜରେ କ'ଣ କଲା? ବର୍ଗେଜ ନମ୍ବରରେ କହିଛି, ରାୟଲାତ ଆଇନ କ'ଣ ଥିଲା? ରାୟଲାତ ଆଇନ କ'ଣ ଥିଲା? ଦେଖ ପିଲାମାନେ, ରାୟଲାତ ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟମାନଙ୍କୁ ଗିରଫ କରିବା, ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାରେ ବ୍ୟବସ୍ଥା ଥିଲା। ତାହେଲେ ତୁମେମାନେ ମନେ ରଖିବ ଯେ ରାୟଲାତ ଆଇନର ଅର୍ଥ ହେଉଛି ଯେ ଯେକୌଣସି ଲୋକକୁ ଗିରଫ କରିକି ସେମାନେ ବିନା ବିଚାର ବସେଇ ସେମାନଙ୍କୁ ଦଣ୍ଡିତ କରିପାରୁଥିଲେ। ଭାରତୀୟ ଜନସାଧାରଣଙ୍କ ସ୍ୱାଧୀନତା ଅଧିକାର କ୍ଷୁଣ୍ଣ ହୋଇଥିଲା। ଲୋକମାନେ ଯାହା ବି କରୁଥିଲେ, ଟିକେ ଟିକେ କଥାରେ ସେମାନଙ୍କୁ ନେଇକି ଜେଲରେ ଦଣ୍ଡ ଦେଉଥିଲେ। ତ ସେଥିପାଇଁ ତାଙ୍କର ସ୍ୱାଧୀନତା ପୁରା ଲୋପ ପାଇଯାଇଥିଲା, ଠିକ୍ ଅଛି। ଝରେ କ'ଣ କହିଛି? ରାୟଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀ ଗଣ ସତ୍ୟାଗ୍ରହ ଆଇନ ଆନିବେସାନ୍ତ ବ୍ୟତୀତ ଅନ୍ୟ କେଉଁ ନେତାମାନେ ବିରୋଧ କରିଥିଲେ? ରାୟଲାତ ଆଇନ ଯେଉଁ ହେଲା, ସେଥିରେ ସେ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ, ଗାନ୍ଧିଜୀ ଯେଉଁ ଗଣ ସତ୍ୟାଗ୍ରହ କରିବେ ବୋଲି କହିଲେ ନା, ସେଥିପାଇଁ ଆନିବେସାନ୍ତ ତାଙ୍କୁ ମନା କରିଥିଲେ। ତ ତାଙ୍କ ବ୍ୟତୀତ କେଉଁ ନେତାମାନେ ତାଙ୍କୁ ବିରୋଧ, ମାନେ ମନା କରିଥିଲେ ଗଣ ସତ୍ୟାଗ୍ରହ କରିବା ପାଇଁ? ତାହେଲେ ଏଠି ଲେଖିବା ପାଇଁ କୁହାଯାଇଛି। ଲେଖିବା, ରାୟଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ଆନିବେସାନ୍ତ ବିରୋଧ କରିଥିଲେ। ଫାଷ୍ଟ ତ ଲେଖିଦେଲ ପଏଣ୍ଟରେ, 2 ନମ୍ବର ବିଟ୍ରେ ଲେଖିଦେବ ଯେ ତାଙ୍କ ବ୍ୟତୀତ ଦିନଶ ଏଦୁଲଜୀ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ, ଠିକ୍ ଅଛି। ନିୟରେ ଲେଖିବା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କାହିଁକି ସଂଘଟିତ ହୋଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କାହିଁକି ତାହେଲେ ହେଇଥିଲା ବୋଲି ଏଠି କୁହାଯାଇଛି ନା, 1919 ଏପ୍ରିଲ 13 ତାରିଖରେ ଅମୃତସରର ଜାଲିଆନାୱାଲାବାଗ ଠାରେ, ମାନେ ଗୋଟେ ସ୍ଥାନର ନାଁ ହେଉଛି ଜାଲିଆନାୱାଲାବାଗ, ତ ସେଇଠାରେ କ'ଣ ହେଇଥିଲା ନା, ସ୍ଥାନୀୟ ଦୁଇ ନେତାଙ୍କ ଗିରଫ ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ, ସ୍ଥାନୀୟ ଦୁଇ ନେତାଙ୍କ ଗିରଫ ପ୍ରତିବାଦ କରିବା ପାଇଁ, ସେମାନଙ୍କୁ ଗିରଫରେ ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ମଧ୍ୟ ସେତେବେଳେ ହେଉଥିଲା, ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। ସେଇ ସଭାଟିରେ ଆସିଥିଲେ ଲୋକମାନେ ବହୁତ ଜଣ। ତ ଅମୃତସରର ସାମରିକ ମୁଖ୍ୟ ଜେନେରାଲ, ସାମରିକ କହିଲେ ଯେଉଁ ସେତେବେଳେ ଯେଉଁ ମିଲିଟାରୀ ମାନେ ଥିଲେ, ତାଙ୍କର ଯେଉଁ କ'ଣ ଥିଲେ, ମାନେ ଯେଉଁ ସୈନିକମାନଙ୍କର ଯେଉଁ ମୁଖ୍ୟ ଜେନେରାଲ ତାଙ୍କୁ କୁହାଯାଉଥିଲା। ତ ସେ ଜେନେରାଲ ଡାୟାର ଜଣେ ସୈନ୍ୟଙ୍କ ସହ, ମାନେ କିଛି ସୈନ୍ୟମାନଙ୍କୁ ନେଇ ସେଠାରେ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନା, ମାନେ କିଛି ନ କହି ସେମାନେ ଗୁଳି ବର୍ଷଣ କରିବାକୁ ଲାଗିଲେ ଏବଂ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। ତ ତାହାକୁ କ'ଣ କୁହାଗଲା ନା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଜାଲିଆନାୱାଲାବାଗ ଠାରେ ହେଇଥିଲା, ସେଥିପାଇଁ ସେ ତାର ନାଁ ଦିଆଗଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଠିକ୍ ଅଛି, ନିୟ ସରିଲା। ତ 3 ନମ୍ବର କ୍ୱେଶ୍ଚନ୍ ଆମର ଅଛି। 3 ନମ୍ବର କ୍ୱେଶ୍ଚନ୍ ବି ଆମେ ଏଇଠାରେ ସାରିଦେବା, କାରଣ ସର୍ଟ କ୍ୱେଶ୍ଚନ୍ ଅଛି, ଶୀଘ୍ର ସରିଯିବ। ଠିକ୍ ଅଛି, ଭିଡ଼ିଓଟି ମଧ୍ୟ କିଛି ବେଶୀ ବଡ଼ ହେଇନାହିଁ, ମାତ୍ର 10 ମିନିଟ୍ର, ତାହେଲେ ଆମେ ସାରିଦେବା ଶୀଘ୍ର ଶୀଘ୍ର। ଠିକ୍ ଅଛି, 3 ନମ୍ବର କରେ କହିଲା, 1894ରେ ଗାନ୍ଧିଜୀଙ୍କ ଦ୍ୱାରା କେଉଁ ଅନୁଷ୍ଠାନ ଗଠିତ ହୋଇଥିଲା? ଲେଖିବ, 1894ରେ ଗାନ୍ଧିଜୀଙ୍କ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ଜାତୀୟ କଂଗ୍ରେସ ଅନୁଷ୍ଠାନ ହୋଇଥିଲା। ନାଟାଲ ଭାରତୀୟ ଜାତୀୟ କଂଗ୍ରେସ ବର୍ତ୍ତମାନ ହେଇଛି ସେଇଗୁଡ଼ା, ତ ତୁମେମାନେ ଆରାମସେ ମନେ ରଖିପାରିବ। ଠିକ୍ ଅଛି, ସେ 2 ନମ୍ବର ଯେତେ ସବୁ କଲୁ, ସେଇଠୁ ହିଁ କ୍ୱେଶ୍ଚନ୍ ଗୁଡ଼ିକ ତିଆରି ହେଇଛି। ତାପରେ ପଚାରିଲା ଯେ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ? ଲେଖିବ, ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ପ୍ରକାଶ କରିଥିଲେ। କେଉଁ ଜାଗାରେ କରିଥିଲେ ସେଟା ବି ଲେଖିପାରିବ ତୁମେ, ଦକ୍ଷିଣ ଆଫ୍ରିକାରେ କରିଥିଲେ। ଠିକ୍ ଅଛି, ଗ ନମ୍ବର ପଚାରିଲା, ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ମହାତ୍ମା ଆଖ୍ୟା, ଯେଉଁ ମହାତ୍ମା କୁହାହେଉଛି ନା, ସେଟା ଗୋଟେ ଆଖ୍ୟା ବୋଲି ତୁମେମାନେ ଜାଣିଥିଲ ନା ଜାଣିନଥିଲ କୁହ? ତ ଯଦି ଜାଣିଥିଲ, ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଅ ଯେ ହଁ, ଆମେ ଜାଣିଥିଲୁ। ଯେଉଁମାନେ ବି ଜାଣିନଥିଲ, ତାହେଲେ ସେମାନେ ନା କୁହ। ଠିକ୍ ଅଛି, କମେଣ୍ଟରେ ନିହାତି ଭାବରେ ଜଣାଇବ। ତାହେଲେ ତାଙ୍କର ମହାତ୍ମା ହେଉଛି ଗୋଟେ ଆଖ୍ୟା, ଗାନ୍ଧୀ ହେଉଛି ତାଙ୍କର ଟାଇଟେଲ୍। ତ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଯେ ଥିଲେ, ସେ ତାଙ୍କୁ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ, ତାଙ୍କର ନାଁ ହେଉଛି ମୋହନ ଦାସ କରମଚାନ୍ଦ। ଗାନ୍ଧିଜୀଙ୍କ ପୁରା ନାଁ ମନେ ରଖିବ ପିଲାମାନେ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତ ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ, ଯେଉଁଥିରେ କି ଆମେ ମହାତ୍ମା ଗାନ୍ଧୀ କହୁଛୁ। ଘ ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ କାହାର ନିୟନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ? ଏଇଟା ତ ମନେ ପଡ଼ିଯିବ, ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବ୍ୟକ୍ତି, ମାନେ ସେଇ ଚମ୍ପାରନ ଜିଲ୍ଲାର ଜଣେ ସ୍ଥାନୀୟ ବ୍ୟକ୍ତି ଥିଲେ, ତାଙ୍କର ନାଁ ଥିଲା ରାଜକୁମାର ଶୁକ୍ଳ। ଠିକ୍ ଅଛି, ତାଙ୍କ ସେ ଡାକିବା ବେଳକୁ ସେଥିପାଇଁ ଗାନ୍ଧିଜୀ ଯାଇଥିଲେ। ଓ ନମ୍ବରକୁ କହିଲେ ଯେ ଖେଡ଼ା ଆନ୍ଦୋଳନରେ କିଏ ମହାତ୍ମା ଗାନ୍ଧୀଙ୍କ ମୁଖ୍ୟ ସହଯୋଗୀ ଥିଲେ? ତ ମୁଁ ସେତେବେଳେ କହିଥିଲି ଖେଡ଼ା ଯେ ମନେ ରଖିବ ପିଲାମାନେ, ଖେଡ଼ା ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ। ଲଙ୍ଗ କ୍ୱେଶ୍ଚନ୍ କଲାବେଳେ ଆମେ କହିଥିଲି, ଦେଖ, ଲଙ୍ଗ କ୍ୱେଶ୍ଚନ୍ ଯେ ଭିଡ଼ିଓ ଦେଖିଥିବ ତୁମେ ଜାଣିଥିବ ଯେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ପ୍ରମୁଖ, ମାନେ ମୁଖ୍ୟ ସହଯୋଗୀ ଥିଲେ। ପ୍ରମୁଖ ବି କହିପାରିବ, ମୁଖ୍ୟ ବି କହିପାରିବ। 6 ନମ୍ବର କହିଲା, ଦେଖ, ପ୍ଲେଗ୍ ବୋନସ୍ କ'ଣ? ପ୍ଲେଗ୍ ବୋନସ୍ କ'ଣ? ଦେଖ, ଗୁଜୁରାଟର ଅହମ୍ମଦାବାଦଠାରେ ଲୁଗା କଳଗୁଡ଼ିକରେ ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତାକୁ ପ୍ଲେଗ୍ ବୋନସ୍ କୁହାଯାଉଥିଲା। ଠିକ୍ ଅଛି, ଖାତାରେ ଲେଖି ରଖ। 6 ନମ୍ବର କ୍ୱେଶ୍ଚନ୍ ପଚାରିଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 1919 ଏପ୍ରିଲ 13 ତାରିଖ ଦିନ ସଂଘଟିତ ହୋଇଥିଲା। 1919 ଏପ୍ରିଲ 13, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବହୁତ ଥର କ୍ୱେଶ୍ଚନ୍ ଆସିଛି ପିଲାମାନେ। ଠିକ୍ ଅଛି, ତାପରେ ବର୍ଗେଜରେ କହିଛି ଯେ ଜେନେରାଲ ଡାୟାର କିଏ ଥିଲେ? ଜେନେରାଲ ଡାୟାର ଇଂରେଜ ସରକାରଙ୍କ ଦ୍ୱାରା ଅମୃତସର ସାମରିକ ମୁଖ୍ୟ ଭାବେ ଅବସ୍ଥାପିତ ହୋଇଥିଲେ। ସୋ ଇଂରେଜ ସରକାରଙ୍କ ଦ୍ୱାରା ତାଙ୍କୁ ସେଠାରେ ମୁଖ୍ୟ ଭାବରେ କରାଯାଇଥିଲା। ହେଲା, ସେଇ ଯେଉଁ ସୈନ୍ୟମାନେ ଥିଲେ ତାଙ୍କର ମୁଖ୍ୟ ଥିଲେ ସେ ଜେନେରାଲ ଡାୟାର। 6 ନମ୍ବର ପଚାରିଲା, 6 ନମ୍ବର କହିଲା ଯେ କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହା କିଏ କହିଥିଲେ? ସିମ୍ପଲ୍, ଗାନ୍ଧିଜୀ ଅତ୍ୟନ୍ତ ଘୃଣାର ସହିତ ବ୍ୟକ୍ତ ହେଲେ ଯେ କୌଣସି ପ୍ରଭାବରେ ଭାରତୀୟମାନେ ସରକାରଙ୍କ ପୈଶାବିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ତାହେଲେ ଗାନ୍ଧିଜୀ କହିଥିଲେ। ଠିକ୍ ଅଛି, ନିୟରେ ପଚାରିଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଏଇଟା ତ କାଇଜର ଇ ହିନ୍ଦ କରିଥିଲେ, ତୁମେମାନେ ଜାଣିଥିବ। କାଇଜର ଇ ହିନ୍ଦ ଯେଉଁ ଉପାଧି ପାଇଥାନ୍ତେ, ସେ ସେଇ ଉପାଧିଟି ନେଲେ ନାହିଁ। ତ ଏହିପରି ଭାବରେ ତୁମର ଏଇ ଭିଡ଼ିଓ ଗୁଡ଼ିକ ଆଜି ଶେଷ ହେଲା। ତ ତାପରେ ଲାଷ୍ଟ ଯେଉଁ 4 ନମ୍ବର କ୍ୱେଶ୍ଚନ୍ ଥିଲା, ତୁମେମାନେ ସେଗୁଡ଼ିକ ଆଶା କରୁଛି ନିଜେ ନିଜେ କରିପାରିବ। ତ ସେଗୁଡ଼ିକର ଭିଡ଼ିଓ ଆସିବ ନାହିଁ। ସେକେଣ୍ଡ ବିଷୟ, ସେକେଣ୍ଡ ପାଠ ଯେଉଁ ରହିଛି, ତାର ଭିଡ଼ିଓ ଆମେ ଅପଲୋଡ଼ କରିବା ନେକ୍ସଟ ଦିନ। ଠିକ୍ ଅଛି, ତ ତୁମେମାନେ ସେଥିପାଇଁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖ, ଯେହେତୁ ତୁମମାନଙ୍କ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସବୁବେଳେ ପହଞ୍ଚିବ ତୁମମାନଙ୍କ ପାଖକୁ ଏବଂ ସେ ଭିଡ଼ିଓ ଗୁଡ଼ିକୁ ତୁମେମାନେ ଦେଖି ସାଙ୍ଗେ ସାଙ୍ଗେ ଲେଖିପାରିବ ଖାତାରେ। ଠିକ୍ ଅଛି, ତ ତୁମେମାନେ ନିହାତି ଭାବରେ ବେଲ୍ ଆଇକନ୍ଟିକୁ ଦବାଅ ସବସ୍କ୍ରାଇବ୍ କରିସାରିଲା ପରେ। ଠିକ୍ ଅଛି, ଧନ୍ୟବାଦ। ନେକ୍ସଟ ଆମେ ଭିଡ଼ିଓ ଯାହା ବିଷୟ ରହିଛି ତାହାକୁ ଆମେ ଆଲୋଚନା କରିବା।